ଆମର୍ ଜାଗାରେ କାଚ ମାଚ ପକେଇ ଦେଇଛନ୍। 8 ଦିନ ହେଲାନ। ଠିକାଦାରକେ ବିଲ୍ କହୁଛୁଁ, ଠିକାଦାର ବିଲ୍ ନାଇଁ ଶୁନବାର୍। ଆମେ ଗରିବ ଦୁଃଖୀ ଲୋକ, ଆମେ କାଣା ଖାଇମୁ ଯିମୁ? ହେଥିର୍ଲାଗି ଆମେ ରୁଡ଼େ ଆଜ ବସିଛୁଁ। ଜାଗା କେଚରା ପକେଇଛନ୍, କାଚ ପକେଇ ଦେଇଛନ୍। 8 ଦିନ ହେଲାନ, କିଏ ସଫା ନା କରବାର୍। ହେଥିର୍ ଲାଗି ଆମେ ରୁଡ଼େ ବସିଛୁଁ ଆଜି। ହଁ, ଏନ୍ଏସିକେ କାଲି କହିଛୁଁ, ଦସ୍ତଖତ ପାତି ବିଲ୍ ଦେଇଛୁଁ, ଲେଖିକରି ବିଲ୍ ଦେଇଛୁଁ। ଆମର ସେ କାଗଜ ପତ୍ର ଯେନ୍ ପାଇଛୁଁ ସରକାରରୁ, ସେଟା ବିଲ୍ ଦେଇଛୁଁ, ଟେଷ୍ଟ ଦଉଛୁଁ। କାଁଥିର୍ ଲାଗି ନା ଶୁନବାର୍ ଯେ ଆମେ ହେଲେ କହିପାରମୁ କାଁ? ଏଇଟା ଆମେ ଆଜି ରୁଡ଼େ ବସିଛୁଁ ହେଥିର୍ ଲାଗି, ଆମର କଥା ସାବଧାନ କରବା ବୋଲିକରି। ଆମର ଦାବି, ଆମର ଜାଗା ଦାବି, ଯେନ ଆମେ ବସୁଛୁଁ ସେଠାନେ ଆମକୁ ଜାଗା ଦରକାର।
କେଚରା ହେଇଛି ଯେ ବସିଛୁ, କାଚ ମାଚ କରି ପକେଇଦେଲେ ନ। ଆମେ ଠିକାଦାରକେ କହିଲେ ବି ଶୁନବାର୍ ନାଇଁ, ଇନର୍ କମିଟି ବାଲେ ବି ଡାକଲେ ହେଲେ ଶୁନବାର୍ ନାଇଁ। ବେଲେ ସେଥିର୍ ଲାଗି ଆମେ ଇନ ରାସ୍ତାରେ ବସିଲେ ସାବଧାନ ହେବା ବୋଲି ବଇଛୁ।
ହଁ, ଏବେ ଗୋଟେ ଜଷ୍ଟ ସେଠି ଆମର ଯିଏ ଅଛନ୍ତି ଅକ୍ସନ୍ ହୋଲ୍ଡର ଆସିଥିଲେ କହିବାକୁ, ଜଷ୍ଟ ମାନେ 2 ମିନିଟ୍ ତଳେ। ମୁଁ ସାଙ୍ଗେ ସାଙ୍ଗେ ଆମର ସୁପରଭାଇଜରଙ୍କୁ ପଠେଇଛି, ସାନିଟାରୀ ସୁପରଭାଇଜରକୁ। ସେଠି ଯାଇକି ଚେକ୍ କରିବେ କ'ଣ ହେଇଛି। ଯାହା ହେଇଥିବ ଆମେ ଦେଖିବୁ, ଯଦି ଯାହା ହେବା କଥା ନିୟମ ଅନୁସାରେ ଆମେ ସମାଧାନ କରିଦେବୁ। ନାଇଁ, ସଫେଇ ନୁହେଁ, ସେମାନେ ତ ସବୁଦିନ ବସୁଥିଲେ। ସେଇ ଗୋଟେ ତାଙ୍କ ପାଇଁ ଭେଣ୍ଡିଂ ଜୋନ୍ ତିଆରି ହେଇଛି, ଭେଣ୍ଡିଂ ଜୋନ୍ରେ ବସୁଥିଲେ। ଆଜି କାହିଁକି ସେମାନେ ଭେଣ୍ଡିଂ ଜୋନ୍ରେ ବସିନାହାନ୍ତି, କ'ଣ ହେଇଛି, ସେଇ କଥା ଏନକ୍ୱାରି କରିବା ପାଇଁ ମୁଁ ସୁପରଭାଇଜରଙ୍କୁ ପଠେଇଛି। ଜଷ୍ଟ ପଠେଇଲା ପରେ ଆମେ ଯାହା କରିବା କଥା ସମାଧାନ କରିବୁ।